ଭେନେଜୁଏଲାରେ ପ୍ରଳୟଙ୍କରୀ ଭୂକମ୍ପ। 126 ବର୍ଷରେ ସବୁଠୁ ଶକ୍ତିଶାଳୀ ଝଟକା। ମାତ୍ର 40 ସେକେଣ୍ଡ ବ୍ୟବଧାନରେ 7.2 ଓ 7.5 ତୀବ୍ରତାର ଝଟକା ଅନୁଭୂତ। ରାଜଧାନୀ କାରାକାସ ସମେତ ଅନେକ ସହରରେ ବ୍ୟାପକ କ୍ଷୟକ୍ଷତି। ମୃତ୍ୟୁ ସଂଖ୍ୟା 10,000 ଟପିବା ଆଶଙ୍କା। କେବଳ ବିଦେଶ ଗସ୍ତ ପାଇଁ ଦସ୍ତାବିଜ, ମାତ୍ର ପାସପୋର୍ଟ। ଭାରତୀୟ ନାଗରିକତାର ନୁହେଁ ପରିଚୟ ପତ୍ର। ସରକାରଙ୍କ ବୟାନ ପରେ ସବୁଠି ତୀବ୍ର ପ୍ରତିକ୍ରିୟା। ସମ୍ପୃକ୍ତ ବ୍ୟକ୍ତିଙ୍କର ନୁହେଁ, ସରକାରଙ୍କର ସମ୍ପତ୍ତି ପାସପୋର୍ଟ। ହସ୍ତାନ୍ତର ପାଇଁ ନିର୍ଦ୍ଦେଶ ହେଲେ ଜମା କରିବାକୁ ବାଧ୍ୟ। ଘରୋଇ ମେଡିକାଲ କଲେଜଗୁଡ଼ିକ ସରକାରୀ କଲେଜ ଭଳି ଫି ନେବାକୁ ବାଧ୍ୟ ନୁହନ୍ତି। ସରକାରୀ ଭଳି ହୋଇପାରିବେନି ବେସରକାରୀ। ଘରୋଇ ମେଡିକାଲ କଲେଜ ଫିକୁ ଚ୍ୟାଲେଞ୍ଜ କରିଥିବା ପିଟିସନକୁ ଖାରଜ କଲେ ସୁପ୍ରିମକୋର୍ଟ। ଭାରତ ଓ ଆମେରିକା ମଧ୍ୟରେ ଖୁବ୍ ଶୀଘ୍ର ହେବ ବାଣିଜ୍ୟିକ ଚୁକ୍ତି। ଫାଇନାଲ ଷ୍ଟେଜ୍ରେ ପହଞ୍ଚିଲା ଆଲୋଚନା। ଗତ 2 ଦିନ ମଧ୍ୟରେ ବହୁ ପର୍ଯ୍ୟାୟ ବିଚାର ବିମର୍ଶ। ସକାରାତ୍ମକ କେନ୍ଦ୍ର ସରକାର। ଆଜି ମଧ୍ୟ ଦ୍ୱିପାକ୍ଷିକ ବାଣିଜ୍ୟ ଚୁକ୍ତି ପାଇଁ ଆଲୋଚନା। ଗୌତମ ଆଦାନୀଙ୍କ ବିରୋଧରେ ରୁଜୁ ଅପରାଧିକ ମାମଲା ଖାରଜ ପାଇଁ ଆବେଦନ। ମାମଲାର ଶୁଣାଣି ପାଇଁ ଆମେରିକା କୋର୍ଟର କ୍ଷମତା ବାହାରେ କହିଲେ ଓକିଲ। ଗତ ମାସରେ ମାମଲା ଆଗକୁ ନ ବଢ଼ାଇବାକୁ ହୋଇଥିଲା ନିଷ୍ପତ୍ତି। 2024ରେ ହୋଇଥିଲା ଲାଞ୍ଚ ଅଭିଯୋଗ। ଆମେରିକା ଇରାନ ଚୁକ୍ତି ପରେ ବଡ଼ ଆଶ୍ୱସ୍ତି। ହରମୁଜ ପାର କରି ଭାରତ ଅଭିମୁଖେ ବାହାରିଲେ 30 ଜାହାଜ। 17ଟିରେ ବିଦେଶୀ ପତାକା ଲାଗିଥିବା ଜାହାଜ ସାମିଲ। ସାମୁଦ୍ରିକ ଯାତାୟାତ ସ୍ୱାଭାବିକ ସହ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ଦରରେ ବଡ଼ ହ୍ରାସ। ଏବଂ ଦେଶରେ ଜରୁରୀକାଳୀନ ପରିସ୍ଥିତିକୁ ପୁରିଲା 51 ବର୍ଷ। 1975 ମସିହା ଆଜିର ଦିନରେ ଏମର୍ଜେନ୍ସି ଲାଗୁ କରିଥିଲେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ସରକାର। ଏପଟେ ନବମ ଶ୍ରେଣୀ ପିଲାଙ୍କ ବହିରେ ସାମିଲ ହେଲା ଜରୁରୀକାଳୀନ ପରିସ୍ଥିତି ଇତିହାସ।